ଚାଲନ୍ତୁ ଯିବା ଆଉ ଦେଖିବା ଆମେ କୁଆଡ଼େ ଯାଉଛୁ। ଆଉ ଆପଣମାନଙ୍କୁ ଗଲା ପରେ ଆମେ ଦେଖିବୁ ସେଠିକାର ଭିଜୁଆଲ। ଚାଲନ୍ତୁ ଯିବା, ଆମର ଯାତ୍ରା ଆରମ୍ଭ। ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ପ୍ରସିଦ୍ଧ ବାଲି ଯାତ୍ରା। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଗାଡ଼ି ପାର୍କିଂ ତ ବହୁତ ଜାମ୍ ଥିଲା। ଯାହା ହଉ, ଗାଡ଼ିଟାକୁ ପାର୍କିଂ କରିବା ଆଉ ତାପରେ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି ଯାତ୍ରାରେ, ଦେଖିବା ଭଳି କ'ଣ ଜିନିଷ ଅଛି।
50 ଟଙ୍କା।
ହଁ, ଯାହା ନେବେ ନେବେ, ଆଉ କ'ଣ କରିବା? ତାଙ୍କୁ ଆଜି ମୌକା ପଡ଼ିଛି, ମାନେ 50 ଟଙ୍କା ଯାହା 100 ଟଙ୍କା ନେଲେ ବି ଦେବ।
ତାର 100 ଟଙ୍କା। ତାହେଲେ ଆମେ ନଈକୂଳେ ଥୋଇଦେବା।
ନା ନା ନା।
ବାଇକ୍ ଥିଲା 50 ଟଙ୍କା।
କ'ଣ ଦରକାର, କାହିଁ ରିସ୍କ ନେବା? ମୁଁ ଓହ୍ଲେଇ ର, ମୁଁ ପଇସା ଦଉଛି, ତୁ ଯା ର, ମୁଁ ଓହ୍ଲେଇ ପଡ଼େ।
ହଁ, ତାକୁ ଏଇଠି ତାକୁ ଦେଉନୁ ଆଗେ।
କେହି ତ ନାହାନ୍ତି। ଏଇଠି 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 ର।
ଆଗେ ଭାଇ ଥୋଇବୁ ନା ଆଗେ ପାଦ ଦେବୁ?
ଯା, ତୁ ନେଇକି ଯା, ମୁଁ ଯାଉଛି।
ପିଲା ଅଛନ୍ତି ଭିତରେ ଭିତରେ, ଯୋଉଠି ରଖିବି ସେଇଠି ପିଲା ଅଛନ୍ତି।
ବର୍ତ୍ତମାନ ଆମେ ଭିତରକୁ ଆସିଲୁ। ଏଠି ଦେଖିଲୁ ପ୍ରଥମ ବିକ୍ରି ହେଉଛି ଗୋଟେ ବ୍ୟାଗ୍, ଯେଉଁଟାକି ଭଲ ପ୍ରାଇସ୍ ଥିଲା, 80 ଟଙ୍କା ଲେଖା ଥିଲା ରେଟ୍। ଆଉ ଭଲ ବି ସୁନ୍ଦର ଲାଗୁଥିଲା। ଚାଲନ୍ତୁ ଭିତରକୁ। ଏଠି ଦେଖିପାରୁଥିବେ ରାମଦୋଳି ଲାଗିଛି, କେତେ ସୁନ୍ଦର ପିଲାମାନେ ଖେଳିବା ପାଇଁ ହେଇଛି ଆଉ ପିଲାମାନେ ବି ମଜା ନେଉଛନ୍ତି ଏଠି। ବର୍ତ୍ତମାନ ଚୁଡ଼ି ବହୁତ ଜାମ୍ ଥିଲା, ଯେଉଁଟାକି ଗରମ ବି ବହୁତ ଜୋରରେ ହେଉଥିଲା ଭିତରେ। ଆଉ ଆମେ ପ୍ରଥମତଃ ଗୋଟେ ବ୍ୟାଗ୍ଟେ କିଣିଲୁ ଜିନିଷ ରଖିବା ପାଇଁ, ଆଉ ତାପରେ ଭିତରକୁ ଚାଲିଲୁ। ମୋ ଭାଇ ଚାରିପାଖ ବୁଲିକି ଦେଖୁଛି କେଉଁଠି କ'ଣ ଅଛି, ତାପରେ ସେଇଆଡ଼େ ଯିବୁ, ମୋବାଇଲରେ ଫଟୋ ସୁଟ୍ ହେବ। ଆଉ ଚାଲନ୍ତୁ, ଏଠି ବି ଛୋଟ ପିଲାଙ୍କର କୁନି କୁନି କଣ୍ଢେଇ ପଡ଼ିଥିଲା, ଯେଉଁଟାକି ବଢ଼ିଆ ଦେଖାଯାଉଥିଲା। ଆଉ ଚାଲନ୍ତୁ। ତାପରେ ଏ ସିଜିନ୍ରେ ମେଳାରେ ବୁଲିବା ବି ମଜାଟା ନିଆରା ଲାଗେ। ଆଉ ସବୁଠୁ ସ୍ପେଶାଲ୍ କରି ବାଲି ଯାତ୍ରା। ବାଲି ଯାତ୍ରା ଆସିଲେ ଲୋକ ଅପେକ୍ଷା କରିଥାନ୍ତି ଆଉ ଦେଖିବା ପାଇଁ। ବାଲିଯାତ୍ରାରେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ସବୁ ଜିନିଷ ମିଳିଯାଏ। କେବଳ ବାପା ମାଆଙ୍କୁ ଛାଡ଼ିକି ସବୁ ଜିନିଷ ମିଳିବ ବାଲିଯାତ୍ରାରେ, ମାନେ ଫର୍ଣ୍ଣିଚରଠୁ ଆରମ୍ଭ କରିକି ଜୁଏଲାରୀ ପର୍ଯ୍ୟନ୍ତ ସବୁ ଜିନିଷ। ଦେଖିପାରୁଥିବେ ସାଙ୍ଗମାନେ, ପିଲାମାନେ କେମିତି ମାନେ ଖୁସିରେ ଡେଉଁଛନ୍ତି ତା ଭିତରେ। ଏଗୁଡ଼ାକ ଦେଖିଲା ବେଳକୁ ପିଲାଦିନ କଥା ମନେ ପଡ଼ୁଛି। ଖାସ୍ ମୁଁ ପିଲା ହେଇଯାଆନ୍ତି କି, ଏମିତି ମଜା କରନ୍ତି, ମସ୍ତି କରନ୍ତି। କିନ୍ତୁ ସେ ସୁଯୋଗ ତ ଆଉ ଆସିବନି କେବେ। ଯାହା ହଉ, ପିଲାମାନଙ୍କ ଖୁସିରେ ଆମେ ବି ଖୁସି ହୋଇଯାଉଛୁ। ପିଲାମାନଙ୍କୁ ଦେଖିକି ଖୁସି ଲାଗୁଛି, ସେତିକି ବଡ଼ କଥା। ଚାଲନ୍ତୁ ଭିତରକୁ ଯିବା। ଏଠି ଦେଖିପାରୁଥିବେ ବାଉଁଶ ରାଣୀ କେତେ ସୁନ୍ଦର ଭାବରେ ଗୋଟେ ରସି ଉପରେ ସେ ଗୋଟେ ବାଉଁଶରେ ବାଲାନ୍ସ କରିକି କେମିତି ମାନେ ତା ଦେହରେ ଚାଲୁଛନ୍ତି, ସେଇଟା ଦେଖିବାର ଜିନିଷ। ଏସବୁ ଜିନିଷ ପ୍ରାୟତଃ ବିଲୁପ୍ତ ହେଇ ଆସିଲାଣି, ଆଉ ଦେଖିବାକୁ ମିଳୁନି ପ୍ରାୟ। କିନ୍ତୁ ଦେଖିପାରୁଥିବେ କେମିତି କେତେ ସୁନ୍ଦର ଭାବରେ ସେ ମାନେ ନାଚୁଛନ୍ତି ତା ଉପରେ ବାଉଁଶଟା ଧରିକି। ବାଉଁଶଟାରେ ହିଁ ତାଙ୍କର ବାଲାନ୍ସ, ଗୋଟେ ରସି ଉପରେ ରହିବା ଏତେ ସହଜ କଥା ନୁହଁ। ଦେଖିପାରୁଥିବେ କେତେ ସ୍ପିଡ଼ରେ ସେ ଭଉଣୀ କେତେ ଏକ୍ସପିରିଏନ୍ସରେ ମାନେ କରୁଛନ୍ତି ସେଇଟାକୁ। ମାନିବାକୁ ପଡ଼ିବ, ସାବାସୀ ଦେବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା ଆଗରେ ଆଉ କ'ଣ ସବୁ ଦେଖିବାକୁ ମିଳୁଛି। ଏବେ ଆମେ ଚାଲନ୍ତୁ ଯିବା ଦୋଳି ଦେଖିବା ପାଇଁ। କେତେ ପ୍ରକାର ଦୋଳି ଲାଗିଛି ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଦୋଳି ସବୁ, ନୌକା ଦୋଳି, ଚକ୍ରି ଦୋଳି, କେତେ ଦୋଳି। ଆଉ ଦେଖିଲା ବେଳକୁ ହିଁ ପେଟ ପୁରି ଯାଉଛି, ବସିବା ଦୂରର କଥା। ତାପରେ ମୋତେ ଭୟ ଲାଗେ।
କ'ଣ ଖାଉଛୁ ନା କ'ଣ?
ଭଲ
ମଉସା, ବେପାର ଭଲ ଚାଲିଛି ତ? ବେପାର ଭଲ ଚାଲିଛି? ମାନ୍ଦା?
ଏବେ ଆମେ ବୁଲୁ ବୁଲୁ ନଜର ପଡ଼ିଲା କେତେ ସୁନ୍ଦର ସୁନ୍ଦର ଦେଖିପାରୁଥିବେ ହ୍ୟାଣ୍ଡମେଡ଼୍ ଫ୍ଲାୱାର ଗୁଡ଼ାକ, ମାନେ କେତେ ସୁନ୍ଦର ହାତରେ ତିଆରି କରାହେଇଛି, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ତାପରେ
କ'ଣ ହେଲା?
ଚିକେନ ପମ୍ପମ୍।
କ'ଣ କହିଲା? କ'ଣ କହିଲା?
ବଡ଼ ବଡ଼ ଚିକେନ 100, ଆମେ ଦଉଛୁ 600 ଟଙ୍କା।
ଏତେ ସାଙ୍ଗମାନେ ଖାଦ୍ୟ ଜିନିଷ ଥାଇତେ ଥାଇତେ କିନ୍ତୁ ତା ଭିତରେ ବି ଠେଲି ପଶିକି ଅଭାଇ ଚାଲିଛି ଆଚାର ଷ୍ଟଲ୍ ପାଖକୁ, କାହିଁକିନା ଆଚାରଟା ତାର ଭାରି ଭଲ ପ୍ରିୟ। ତେଣୁକରି ଚାଲନ୍ତୁ ଦେଖିବା କ'ଣ କ'ଣ ଆଚାର ସବୁ ପଡ଼ିଛି ଆଉ କ'ଣ ପ୍ରାଇସ୍ ଅଛି। ଆଉ ଯାହା ହଉ, ମୋଟାମୋଟି ଆଚାର ଗୁଡ଼ା ବହୁତ ଗୁଡ଼େ ଭେରାଇଟିର ଥିଲା ଆଉ ପ୍ରାଇସ୍ ବି ଠିକ୍ ଠାକ୍ ଥିଲା। କିନ୍ତୁ ଅଭାଇ ଆଚାର ଆଣିବା ଉଦ୍ଦେଶ୍ୟରେ ନଥିଲା, ଖାଲି ଟେଷ୍ଟ କରି ଚାଖିବାର ଥିଲା। ସବୁଗୁଡ଼ାକ ମନା କରୁଥିଲା ଭଲ ଲାଗୁନି ବୋଲି, କିନ୍ତୁ ପ୍ରକୃତରେ ମୁଁ ଟେଷ୍ଟ କରିଥିଲି, ଭଲ ଥିଲା ଆଚାର ଗୁଡ଼ାକ, ଟେଷ୍ଟ ଭଲ ଥିଲା। କିନ୍ତୁ ଯେହେତୁ ଇଏ ଆଣିବାର ନଥିଲା, ତ ସେଥିପାଇଁ ମିଛରେ ମନା କରୁଥିଲା ଯେ ଭଲ ନାହିଁ ବୋଲି। ଯେ ଏଟା ସେଟା ସେଟା 10ଟା 12ଟା ଆଚାର ଚାଖିଲା, ଆଉ ଲାଷ୍ଟକୁ ସେ ଦୋକାନୀ ବିରକ୍ତି ହେଲା ପରେ ଆମେ ବାଧ୍ୟ ହେଇକି ସେଠୁ ପଳେଇ ଆସିକି ଅଲଗା ଆଡ଼ୁ।
ଲେମ୍ବୁ ଗୁଡ଼ା ମିଠା ନା ଖଟା?
ଆଚାର ପାଖରେ ବୁଲୁ ବୁଲୁ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ପତ୍ରପୋଡ଼ା, ଯେଉଁଠିକି ମାଛ ପତ୍ରପୋଡ଼ା ଥିଲା, ଚିକେନ୍ ପତ୍ରପୋଡ଼ା ଥିଲା, ଚିଙ୍ଗୁଡ଼ି ପତ୍ରପୋଡ଼ା ଥିଲା, ଛତୁ ପତ୍ରପୋଡ଼ା ଥିଲା। ଆଉ ଏଠି କିଛି ପତ୍ରପୋଡ଼ା ସାମଗ୍ରୀ କିଛି ଟେଷ୍ଟ କଲୁ, ଆଉ ଯାହାର କି ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ତାପରେ ଗଲୁ ଆମେ ଆଗରେ ଗୋଟେ ଜାଗାରେ ବିକ୍ରି ହେଉଥିଲା ରୁଦ୍ରାକ୍ଷ, ଯେଉଁଟାକି ଫ୍ରି ଷ୍ଟଲ୍।
ବ୍ୟବହାର କଲେ ଧାତୁ କ୍ଷୟ, ଧାତୁ ପତଳା ହେବା, ପରିସ୍ରାରେ ଦେଖାକ୍ଷୟ, ସ୍ୱପ୍ନଦୋଷ, ଶୀଘ୍ର ପତନ, ସହବାସରେ ଦୁର୍ବଳତା ଆଦି ରୋଗରୁ
ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ କେମିତି ଗେଟ୍ ପାଖରେ କେତେ ସୁନ୍ଦର ଲାଗୁଛି ଆଉ କେତେ ଗହଳି ବି ଅଛି ଦେଖିପାରୁଥିବେ। ମାନେ ପୁରୀ ତ ଗଣିଲେ ବି ଜାଗା ନାହିଁ, ଏତେ ଗହଳି ଅଛି। ସେଇ ଗହଳି ଭିତରେ ପେଲି ଠେଲିକି ଆଗକୁ ଯାଉଛୁ ଆମେ। ଆଉ ଦେଖନ୍ତୁ କେମିତି ଗହଳି ଅଛି କଟକ ବାଲି ଯାତ୍ରା କେତେ ଗହଳି ହୁଏ। ମାନେ ଓଡ଼ିଶାର ସବୁଠୁ ଯଦି ବଡ଼ ଯାତ୍ରା କୁହାଯାଏ ମୋତେ ଲାଗୁଛି ବାଲି ଯାତ୍ରା ତା ଭିତରୁ ଏକ। ଆଉ ମାନେ ଯୁଆଡ଼େ ଦେଖିବେ ସିଆଡ଼େ ଲୋକ, ଯୁଆଡ଼େ ଅନେଇବେ ସିଆଡ଼େ ଲୋକ। ଆଉ କେଉଁଠି ବି ଟିକେ ଫାଙ୍କା ନାହିଁ ଯେ ବର୍ତ୍ତମାନ ଛିଡ଼ା ହେବା ପାଇଁ। ତ ଏଇ ଗହଳି ଭିତରେ ଯାତ୍ରାର ମଜାଟା ଆଉ ବାଲି ଯାତ୍ରା କଟକର ପ୍ରସିଦ୍ଧ। ଏଠି ଦେଖିପାରୁଥିବେ ସାଙ୍ଗମାନେ କେମିତି ଫର୍ଣ୍ଣିଚର ଜିନିଷ ସବୁ ବିକ୍ରି ହେଉଛି, କେତେ ସୁନ୍ଦର ସୁନ୍ଦର ବେଡ଼୍, ତା ସାଥିରେ ସୋଫା। ଆଉ ଟାୟାର୍ଡ଼ ବର୍ତ୍ତମାନ ଏ ଟାୟାର୍ଡ଼ ସମୟରେ ଯାହା ହଉ ଭାଇ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଦେଲା, ଆଉ ଟେଷ୍ଟ ବି ଭଲ ଥିଲା।
ଏବେ ଅଡିଏନ୍ସ ମାନେ ଡିସାଇଡ୍ କରିବେ କିଏ ଆଗେ ଖେଳିବ, କିଏ ଆଗେ ଖେଳିବେ।
ଦେଖି ଦେଖି ମୁଁ ଘରେ।
ରାଗିଣୀ, ରାଗିଣୀ, ସନ୍ଧ୍ୟା, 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 ସନ୍ଧ୍ୟା। ରାଗିଣୀ, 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 ରାଗିଣୀ ଖେଳ। ଗୋଟେ ଥର, ଗୋଟେ ଥର। ହଉ ହଉ ଭଉଣୀ, ହଉ।
କିନ୍ତୁ ଚିଟିଂ କରିକି ଖେଳିବି, ମୋ ସହିତ ମତେ କେହି ଫଲୋ କରିବେନି, ହେଲା? ଚલો uncle, thank you.
Ragini, Ragini, ये क्या हो रहा है? ये क्या हो रहा है? ये नहीं हो सकता। बहन, चीटर का
ରାଗିଣୀ କହିକି ମତେ ଚିୟର କରନ୍ତୁ, ପଡ଼ିଛି।
क्या बात है, what a blockbuster performance! Let's have a round of applause. And इसी के साथ फ्रिक्शंस के जितने परफॉर्मर्स हैं, चाहूंगी आप लोग मंच पर ही जुड़े रहे हमारे साथ। गुरु को भी इनवाइट करना चाहूंगी ऑन स्टेज एंड ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ସହ ଅଛନ୍ତି ଚିଫ୍ ଡେଭଲପମେଣ୍ଟ ଅଫିସର ଶ୍ରୀ ସୁଭାଷ ଚନ୍ଦ୍ର ରାୟ ସର। ତାଙ୍କୁ ଅନୁରୋଧ କରିବି ଦୟାକରି ମଞ୍ଚ ଉପରକୁ ଆସିକି ଆମ ପରଫର୍ମର୍ସ।
ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ରାତି ଅନେକ ହେଲାଣି, ଆଉ ଏବେ ଯାତ୍ରା ବୁଲି ବୁଲି ଟାୟାର୍ଡ଼ ବି ଲାଗିଲାଣି। ଆଉ ଏବେ ଆମେ ଏଥର ଫେରିଯିବା, ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ମୁଁ ଆଶା କରିବି ଆପଣମାନଙ୍କୁ ବାଲିଯାତ୍ରାର ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିଥିବ। ଆଉ ଯାହା ବି ଆପଣଙ୍କୁ ଭଲ ଲାଗିଛି, ଖରାପ ଲାଗିଛି, ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେବେ। ଆଉ ଯେଉଁମାନେ ନୂଆ ଚ୍ୟାନେଲରେ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରିଦିଅନ୍ତୁ। ରହିଲି ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ, ନମସ୍କାର।